ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ। ଆଜି ମାଲକାନଗିରି ଗସ୍ତରେ ଯାଇଥିବା ପୋଲିସ ଡିଜି ଅଭୟଙ୍କ ନିକଟରେ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ଅଛନ୍ତି। ଜଣେ ହେଉଛନ୍ତି ସବିତା ପଡ଼ିଆମି ନାମକ ଛତିଶଗଡ଼ର ମହିଳା ମାଓବାଦୀ, ଅନ୍ୟ ଜଣେ ହେଉଛନ୍ତି ମହୁପଦର ଅଞ୍ଚଳର ପାର୍ଟି ମେମ୍ବର ରାଇଧର ଧୁରୁଆ। ଏହି ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଅନ୍ୟ ମାଓବାଦୀଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଫେରିବା ଲାଗି ଆହ୍ୱାନ କରିଛନ୍ତି ଡିଜିପି। ରୋଗରେ ପୀଡ଼ିତ ମହିଳା ମାଓବାଦୀ ସବିତା ଆର୍ଥିକ ସହାୟତା ଲାଗି ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କଥା କହିଛନ୍ତି। ଏହାସହ ଛତିଶଗଡ଼ରେ ଅନେକ ମାଓନେତା କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଆହୁରି ଅନେକ କ୍ୟାଡର ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତ ହୋଇ ରହିଥିବା ସବିତା କହିଛନ୍ତି। ପୋଲିସ ଡିଜି ଅଭୟ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଛନ୍ତି। ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଆଇଜି ଜେନେରାଲ ଦେବଦତ୍ତ ସିଂ ଯାଇଥିଲେ। ହେଲିକପ୍ଟରରେ ଯାଇ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତେମୁରପାଲି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ପୋଲିସ ଡିଜି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ଗତ କିଛି ବର୍ଷ ଧରି ଏହି ଅଞ୍ଚଳରେ ବିକାଶ କାମ ହୋଇପାରୁନଥିବା ବେଳେ ଗତବର୍ଷ ଅନେକ ଗାଁରେ ଆରମ୍ଭ ହୋଇଥିଲା ରାସ୍ତା କାମ। ହେଲେ ଜଣେ ଠିକାଦାରଙ୍କୁ ମାଓବାଦୀମାନେ ହତ୍ୟା କରିବା ପରେ ସେଠାରେ ଠପ୍ ହୋଇପଡ଼ିଛି ବିକାଶର କାମ। ପୁଣି ଥରେ ବିକାଶ କାମକୁ ତ୍ୱରାନ୍ୱିତ କରିବା ଲାଗି ତେମୁରପାଲିଠାରେ ସ୍ଥାପନ କରାଯାଇଛି ଏକ ବିଏସ୍ଏଫ୍, ଯାହାର ତଦାରଖ କରିଛନ୍ତି ଡିଜିପି ଅଭୟ। ଏହାପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସକୁ ନେଇ ମିଳିତ ଭାବେ ସମୀକ୍ଷା କରିବା ସହ ମାଓ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ କରିଥିଲେ ଡିଜିପି ଶ୍ରୀ ଅଭୟ।
ମାଲକାନଗିରିରେ ଯେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି ଏବଂ ଯେ ସ୍ପେଶାଲି ଯେ କଟକ ଏରିଆରେ ତାଙ୍କ ପ୍ରଭାବ ଥିଲା, ସେଟା ବହୁତ କମିଯାଇଛି। କଟକ ଏରିଆରେ ବହୁତ ସିକ୍ୟୁରିଟି କ୍ୟାମ୍ପ ଲାଷ୍ଟ ୱାନ୍ ଇୟର୍ରେ ନୂଆ ଇଷ୍ଟାବ୍ଲିଶ ହେଇଛି। ଆପଣମାନେ ଏ ବି ଜାଣିଛନ୍ତି କି ସରକାର ବହୁତ ଉଦାର ଅଛନ୍ତି ଏବଂ ସରକାରର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ବି ବହୁତ ଉଦାର ଅଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ ଦୁଇ ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ଏସିଏମ୍ ର୍ୟାଙ୍କର ଥିଲେ ସେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ଏସିଏମ୍ ଗୋଟେ ବଡ଼ ର୍ୟାଙ୍କ। ସେ ପାଲାଚଲମ ଏଲ୍ଓଏସ୍ର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ହେଲେ ବି ସେ ରିଏଲାଇଜ୍ କଲେ କି ସେ ଭୁଲ ବାଟ ଅଛି, ଫେରି ଆସିଛନ୍ତି, ତାଙ୍କ ସ୍ୱାଗତ କଲେ। ଆଉ ଜଣେ ମହୁପଦର ଏଲ୍ଓଏସ୍ର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେଣି। ଏ ଦୁଇ ଜଣଙ୍କ ଡିସିଜନ୍ରେ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଅପିଲ କରୁଛି ଯେ ଏକଦମ ଅଳ୍ପ ବଞ୍ଚି ଯାଇଛନ୍ତି, ଯେଉଁମାନେ ସେ ସଂଗଠନରେ ଅଛନ୍ତି, ମାଓବାଦୀମାନଙ୍କ ସାଙ୍ଗେ ଅଛନ୍ତି, ସେମାନେ ବି ଆତ୍ମସମର୍ପଣ କରିଦିଅନ୍ତୁ, ଫେରି ଆସନ୍ତୁ। ଓଡ଼ିଶା ସରକାର ଏଥିରେ ବହୁତ ଉଦାର ଅଛି। ଇଣ୍ଡିଆର ଡେମୋକ୍ରେସି ବହୁତ ୱାଇଡ୍ ଅଛି, ସବୁ ପ୍ରକାରର ଲୋକ ପାଇଁ ଜାଗା ଅଛି। ସେମାନେ ୱାପସ ଫେରିକି ଏ ଡେମୋକ୍ରାଟିକ୍ ସେଟଅପ୍ ଭିତରେ ଯିଏ ତାଙ୍କ ଡିମାଣ୍ଡ ଅଛି, ସେ ଖୁସି ଖୁସି ରେଜ୍ କରିପାରିବେ।
बहुत मुश्किल है उधर से पार्टी में, इसलिए मैं इधर आई। तो और से सरकार में मेरे को बीमार आई थे, इसलिए इधर आए। मैं पार्टी के छोड़ के इधर आया था। और सरकार में वो सिलेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया। जंगल में कोरोना बीमार भी आए और बड़े बड़े पार्टी नेता भी मर गया उधर में।